ମଇଦାନକୁ ଓହ୍ଲାଇବେ ସୁର। ଫେଲ୍ ମାରିଲେ ପୁଅ, ଏବେ ନିଜେ ସମ୍ଭାଳିବେ ସଂଗଠନ। କଂଗ୍ରେସ ଦେବ ତ ଗ୍ରୀନ୍ ସିଗ୍ନାଲ? ଦର୍ଶକ ବନ୍ଧୁ, 2024 ନିର୍ବାଚନରେ ବେଶ୍ ଚର୍ଚ୍ଚାରେ ଥିଲେ କଂଗ୍ରେସ ବରିଷ୍ଠ ନେତା ସୁର ରାଉତରାୟ। ଦୁଇ ପୁଅଙ୍କୁ ମଇଦାନକୁ ଆଣି ପ୍ରତ୍ୟକ୍ଷ ରାଜନୀତିରୁ ଓହରି ଯାଇଥିଲେ। ଦୁଇ ପୁଅ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ ବି ଫେଲ୍ ମାରିଥିଲେ। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ ଲଢ଼ି ଅମାନତ ହରାଇଥିବା ବେଳେ ସାନ ପୁଅ ମନ୍ମଥ ରାଉତରାୟ ବି ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ି ପରାଜୟ ଭୋଗିଥିଲେ। କିନ୍ତୁ ଦୁଇ ପୁଅ ଭିନ୍ନ ଭିନ୍ନ ଦଳରୁ ଲଢ଼ିଥିଲେ ବି ସୁରଙ୍କ ପାରମ୍ପରିକ ଆସନରୁ କାହାକୁ ବି ଟିକେଟ୍ ମିଳିନଥିଲା। ନୂଆ ଜାଗାରେ ଦୁଇ ଜଣ ଭାଗ୍ୟ ପରୀକ୍ଷା କରିଥିଲେ ବି ଉଭୟ ମାରିଥିଲେ ଫେଲ୍। ଦୁଇ ପୁଅଙ୍କୁ ମଇଦାନକୁ ଆଣି ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଇଥିଲେ ସୁର। ଏପରିକି କଂଗ୍ରେସରେ ଥାଇ ବି ସାନ ପୁଅଙ୍କ ପାଇଁ ଭୋଟ ମାଗିଥିଲେ ସୁର, ଯେଉଁଥିପାଇଁ କଂଗ୍ରେସରୁ ନିଲମ୍ବନ ବି ହୋଇଥିଲେ ସୁର ରାଉତରାୟ। କିନ୍ତୁ ନିର୍ବାଚନ ପରେ ସୁର କଂଗ୍ରେସକୁ ଫେରିଥିବା ବେଳେ ଏବେ ପୁନର୍ବାର ନିର୍ବାଚନ ମଇଦାନକୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଛନ୍ତି ଏହି ବରିଷ୍ଠ ନେତା। ଆଗାମୀ ଦିନରେ କଂଗ୍ରେସ ଟିକେଟରୁ ଜଟଣୀରୁ ଲଢ଼ିବାକୁ ମନ ବଳାଇଛନ୍ତି, କିନ୍ତୁ ଲୋକ ଚାହିଁଲେ ଲଢ଼ିବି ବୋଲି ସେ କହିଛନ୍ତି। ଏକଥା ମଧ୍ୟ କହିଛନ୍ତି କି ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା, କିନ୍ତୁ ଆଗାମୀ ନିର୍ବାଚନରେ କଂଗ୍ରେସ ଆସିବ। ଲୋକଙ୍କ ସହ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛି। ଆମ ପାଖରେ ଶକ୍ତି, ସଂଗଠନ, ପଇସା ଅଛି, ତେଣୁ ଲଢ଼ିଲେ ଜିତିବୁ ବୋଲି ଦୃଢ଼ୋକ୍ତି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଆଗାମୀ ଦିନରେ ସୁରଙ୍କୁ ଗ୍ରୀନ୍ ସିଗ୍ନାଲ ଦେବ ତ କଂଗ୍ରେସ? ଏଥର ଜଟଣୀ ଛାଡ଼ିଥିବା ବେଳେ ଆଗାମୀ ଦିନରେ ସୁରଙ୍କ ରାସ୍ତା ସହଜ ହେବ ତ, ନା ତାଙ୍କ ପୁଅଙ୍କୁ ଜଟଣୀ ମଇଦାନରେ ଲଢ଼ାଇବାକୁ ସୁର କରିବେ ଗୋଟି ଚାଳନା? କାରଣ ଜଟଣୀ ନିର୍ବାଚନ କ୍ଷେତ୍ରରେ ସୁର ରାଉତରାୟଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। 2019ରେ ବିଜେଡି ଭୁବନେଶ୍ୱର ଲୋକସଭା କ୍ଷେତ୍ରର ବିଧାନସଭା ନିର୍ବାଚନ କ୍ଷେତ୍ରଗୁଡ଼ିକରେ ବିଜେଡି ଓ ବିଜେପି ଭିତରେ ସିଧା ଲଢ଼େଇ ହେଉଥିଲେ ବି ଜଟଣୀରେ କିନ୍ତୁ କଂଗ୍ରେସ ଟିକେଟରୁ ବାଜି ମାରି ନେଇଥିଲେ ସୁର। କିନ୍ତୁ ଏଥର ଦୁଇ ପୁଅଙ୍କୁ ମଇଦାନକୁ ଓହ୍ଲାଇ ନିଜେ ଜଟଣୀ ଛାଡ଼ିଥିବା ବେଳେ ବଡ଼ ଝଟକା ଲାଗିଥିଲା। ଆଗାମୀ ନିର୍ବାଚନକୁ ଆହୁରି ଢେର ସମୟ ଥିବାବେଳେ ଏବେଠୁ ନିଜକୁ ପ୍ରସ୍ତୁତ କଲେଣି ସୁର। Bureau report, Kalinga Today Live.